ଆମେ ଆସିଛୁ ବିଲେସଡ୍ଡା ଗାଁ, ଯେନ୍ଟାକି ଖରା ମାସରେ ପାନୀୟ ଜଳର ଅସୁବିଧା ହେଉଥିଲା। ସେଥିର୍ଲାଗି ଗାଁବାସୀ ଯାଇଥିଲେ ମନ୍ତ୍ରୀଙ୍କୁ ଭେଟ ହେବାର୍ ଲାଗି। ଭେଟ ହେଲା ପରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ସାଙ୍ଗେ ସାଙ୍ଗ କିଛି ଗୋଟିଏ ସୁବିଧା କରାଯିବା। ଆସୁନ୍ ଆମେ ଗାଁବାସୀଙ୍କରନୁ କିଛି ପ୍ରତିକ୍ରିୟା ନେମା। ଟିକେ କହିବେ ଆଜ୍ଞା।
ମୋର୍ ନାଁ ଡାକ୍ତର ମେହେର, ମୁଇଁ ବିଲେସଡ୍ଡାର।
ମନ୍ତ୍ରୀଙ୍କ ନେଇକି ଯେ ଆପଣ ଭେଟି ଯାଇଥିଲେ ଦାବିପତ୍ର ନେଇକରି, କାଣା ସେଟା?
ଆମର୍ ଗାଁରେ ପାଣିର ବହୁତ ଅସୁବିଧା ହଉଥିଲା। ସେଥିର୍ଲାଗି ଆମେ ମନ୍ତ୍ରୀ ଆଜ୍ଞାକେ ଗୋଟେ ଲେଟର୍ ଲେଖିକରି ଅଭିଯୋଗ ଜଣାଲୁ ଯେ ପାଣି କେନ୍ତା କରି ଆମର୍ ଗାଁରେ ସୁବିଧା ହଉ ବୋଲିକରି। ବେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଆମର୍ କଥା ଶୁନିକରି ଆମର୍ ଗାଁକେ ନଳକୁଆଁଟେ ଖୋଲବାର୍ ଲାଗି ଗାଡ଼ି ସାଙ୍ଗେ ସାଙ୍ଗେ ପଠେଇଦେଲେ। ଆର୍ ସେଟା ଖୋଲା ବି ହେଲା, ସକ୍ସେସଫୁଲ୍ ବି ହେଇଛି। ଏ ମନ୍ତ୍ରୀ ଆଜ୍ଞାକେ ଆମେ ସମସ୍ତେ ଧନ୍ୟବାଦ ଦଉଛୁଁ।
ମୋର ନାଁ ଦୀନବନ୍ଧୁ ଗଡ଼ତିଆ, ବିଲେସଡ୍ଡା ବାସିନ୍ଦା। ମନ୍ତ୍ରୀ ସେ କହିଲେ କି ପାଣିର ଯଦି ଅସୁବିଧା ହଉଛେ ତାର ବ୍ୟବସ୍ଥା କର୍ମା ବୋଇଲେ। ଆଉ ଯେନ୍ ଯେତେବେଳେ କମ୍ପ୍ଲେନ୍ କଲୁ, ସାଙ୍ଗେ ସାଙ୍ଗେ ରାତି ରାତି ସେ ନଳକୁଆଁଟେ ବି ଫିଟ୍ କରିଦେଲେ। କିନ୍ତୁ ଆମର ଗାଁ ହଉଛି ବଡ଼ ଗାଁ, ବୁଝିଲେ? ବଡ଼ ଗାଁରେ ଗୋଟେ ନଳକୁଆଁ ସକ୍ସେସ୍ ହେଇନି ପାରେ ସମସ୍ତ କରି, ଆର୍ ଗୋଟେ ଯୁଡ଼େ ବସେଲେ ଭଲ ହେତା। ଆଉ ମେନ୍ କଥା କାଣା ହେଲା, ଆମର ଯେନ୍ ଜଳ କମି ଯାଉଛେ, ତ ଆମକେ ବା ବ୍ୟାରେଜଟା ଯଦି ହେଇଯିବା ବେଲେ ସ୍ତରଟା ପାଣିର ଉପରକେ ଉଠିଯିବା। ଉଠିଗଲେ କାଣା କି ଆମେ ସବୁ ସଫିସିଏଣ୍ଟ ପାଣି ପାଇପାରମୁ। ଯାହାଫଳରେ କି ଆଜ୍ଞା 25 ଖଣ୍ଡ ଗାଁ, ଇହାଦେ ଗାଁ ଆମରି ସୁକ୍ତେଲ ପାଖାପାଖି ଲୋକମାନେ ପୁରା ଜଳରେ ହାହାକାର ଉଠି ଯାଉଛେ। ଯଦି ବ୍ୟାରେଜ ହେଇଗଲା, ଏ ସମସ୍ତେ ଉପକୃତ ହେମୁ ବୋଲି ଆଶା କରିଛୁ। ମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ ଆଜ୍ଞା। ଆଉ ଗୋଟେ ଯୁଡ଼େ ଯଦି କରିଦେବେ ବେଲେ ମନ୍ତ୍ରୀଙ୍କୁ ଆମେ ତାଙ୍କର ଗୁଣଗାନ ଆମେ ପ୍ରଶଂସା କରମୁ।
ଗଣ୍ଡାରାମ ନାୟକ, ବିଲେଶ୍ୱର ଆଜ୍ଞା। ଆଉ ମୁଇଁ ସେଦିନ ମନ୍ତ୍ରୀ ନିକେ ଯାଇଥିଲି ବି, ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ନିକେ, ତାଙ୍କୁ ଦେଲି ବି କାଗଜପତ୍ର, ଦାବିପତ୍ର। ଆମକୁ ପାଣି ବହୁତ ଅସୁବିଧା ହଉଛି ଆଜ୍ଞା। ଫେବୃଆରୀ ମାସ ଆମର ଗାଁରେ ହାଇସ୍କୁଲ ଅଛି, କଲେଜ ଅଛି, ପଞ୍ଚାୟତ ଅଛି, ବ୍ୟାଙ୍କ ଅଛି। ବଡ଼ ଗାଁ ଆମର ଗାଁ, 9 10ଟା ୱାର୍ଡ଼। ଆଉ ପାଣି ପାଇବାନି ଆମେ କେହି, ସବୁ ଅସୁବିଧା ହଉଛି ଆଜ୍ଞା। ଆର୍ 20 ଖଣ୍ଡ ଗାଁ ପାଖାପାଖି ସବୁ ଗାଁ ୟୁଜ୍ ଥିଲା ନଦୀର ପାଣି। ପାଣି ସ୍ତର 25 ଫୁଟ କେ ଗଲାନ ବି, ନଦୀରେ ନି ମିଲବାର ପାଣି। ଆଉ ସେଠି ହେଲେ ଭଲ ହେତା ଆଜ୍ଞା ବୋଇଲେ। ଆରୁ ଆମକୁ ଗୋଟେ ନଲକୁଆଁଟେ ଦଉନ୍ ଆଜ୍ଞା ବୋଲେ, ନଲକୁଆଁ ହାତାରୁତି ଦେଲେ ସେଟା ହେଇଗଲା ପାଣି।
ମୋ ନାଁ ଜୟଲାଲ ଗଡ଼ତିଆ, ଗ୍ରାମ ବିଲେସଡ୍ଡା। ଆମର ଗାଁରେ ପାଣିର ବହୁତ ଅସୁବିଧା ଅଛି ଆଜ୍ଞା, ଯେନ୍ଟାକି ଖରା ମାସ ହେଇଗଲେ ନଦୀରେ ବି ପାଣି ନାଇଁ ହେବାର୍। ନଦୀରେ 20, 30, 40 ଫୁଟ ତକ୍ କୁଡ଼ିଲେ ବି ପାଣି ନାଇଁ ବାହାରବାର୍। ଯଦି ନଦୀରେ ପାଣି ନାଇଁ ହେଲା ଆଜ୍ଞା, ପାଣି ଆମର ଗାଁ ବେଲେ କେନ୍ତାରେ ପାଇମୁ? ତାର ବାହାରେ ଆମର ଗାଁରେ ଗୋଟେ ସପ୍ଲାଏ ପାଣିଟା ବନିଛେ, ଓଭରହେଡ଼ ଟ୍ୟାଙ୍କ, ସେଟା ବି ତାର ମାନେ କମ୍ପ୍ଲିଟ୍ ନାଇଁ ହେବାର୍। ତାଲ୍ ସେଟା ଜଲ୍ଦି କମ୍ପ୍ଲିଟ୍ କରିକରି ପାଣି ଦେଲେ ଆମେ ବି ଜାଣିପାରତୁ ଯେ ପାଣି ହଉଛି କି ନାଇଁ ହେବାର୍ ଯେ। ତାର ବାହାରେ ଆମେ ମନ୍ତ୍ରୀ ଆଜ୍ଞା ନିକେ ଯାଇଥିଲୁ, ଆମର ପାନୀୟ ଜଳ ବିଭାଗର ପଞ୍ଚାୟତ ରାଜ ମନ୍ତ୍ରୀ ନିକେ ଯାଇଥିଲୁ ଆଜ୍ଞା। ତାହାଙ୍କୁ ଦାବିପତ୍ର ଦେଇଛୁଁ, ତାହାଙ୍କୁ ବହୁତ କହିଲୁ ଆମେ ଆମର ପାଣିର ଅସୁବିଧା ଏନ୍ତା ଏନ୍ତା ହଉଛେ ବୋଲିକରି। ଆରୁ ଆଜ୍ଞାଙ୍କୁ ଆମେ ଜଣେଇଛୁଁ ଯେ ବ୍ୟାରେଜ ଗୋଟେ ନିର୍ମାଣ ଲାଗି। ବ୍ୟାରେଜ କହିଲା ପରେ ସେ ସାଙ୍ଗେ ସାଙ୍ଗ ଆମର ଗାଁରେ ଗୋଟେ ନଳକୁଆଁ ଖୋଳିଦେଲେ, ଆରୁ ବ୍ୟାରେଜ କର୍ମା ବୋଲି ପ୍ରତିଶ୍ରୁତି ବି ଦେଇଛନ୍।
ବିଲେସଡ୍ଡାନୁ ସଞ୍ଜୀବ କୁମାର ପୁରୋହିତ, ବିକଶିତ ଓଡ଼ିଶା ନ୍ୟୁଜ୍।